ଅଭିଜିତ ଦୀପକେଙ୍କ ପୋଲ ଖୋଲିଲେ ବିକାଶ। ଅଭିଜିତ ଦୀପକେଙ୍କୁ ନେଇ ଉଠିଲା ସାଂଘାତିକ ପ୍ରଶ୍ନ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଯନ୍ତର ମନ୍ତରରେ ଆନ୍ଦୋଳନ ଏବେ ଭିତରେ ଭିତରେ ବିବାଦ ଚାଲିଲାଣି। ଆହତ କାର୍ଯ୍ୟକର୍ତ୍ତାଙ୍କ ବଡ଼ ଅଭିଯୋଗ, ଅଭିଜିତ ଦୀପକେଙ୍କୁ ନେଇ ଉଠିଲା ସଂଗୀନ ପ୍ରଶ୍ନ। ଯନ୍ତର ମନ୍ତରର ଆନ୍ଦୋଳନକୁ ନେଇ ଏବେ ନୂଆ ବିବାଦ ଆରମ୍ଭ ହୋଇଛି। ଆନ୍ଦୋଳନ ସମୟରେ ଆହତ ହୋଇଥିବା ଜଣେ କାର୍ଯ୍ୟକର୍ତ୍ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାରେ। ଯୁବକଙ୍କ ନାଁ ହେଉଛି ବିକାଶ ଅଗ୍ରୱାଲ। ବିକାଶଙ୍କ ଦାବି ଅନୁସାରେ ଯନ୍ତର ମନ୍ତରରେ ହୋଇଥିବା ପ୍ରଦର୍ଶନ ସମୟରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ଏପରିକି ତାଙ୍କ ହାତରେ ଅପରେସନ ପରେ ଷ୍ଟିଲ୍ ଷ୍ଟେପଲର ଟାଙ୍କା ଲାଗିଥିବା କଥା ସେ ଭିଡିଓରେ ଦେଖାଇଛନ୍ତି। କିନ୍ତୁ ଏବେ ବିବାଦ ଆହତ ହେବାକୁ ନେଇ ନୁହେଁ, ବିବାଦ ଆସିଛି ଆହତ ହେବା ପରେ ତାଙ୍କ ସହ ହୋଇଥିବା କଥାବାର୍ତ୍ତାକୁ ନେଇ। ବିକାଶଙ୍କ ଅଭିଯୋଗ ହେଉଛି, ଅଗଷ୍ଟ 12 ତାରିଖରେ ଦିଲ୍ଲୀର ନାରାୟଣ ଅଞ୍ଚଳର ଏକ ପାର୍କରେ ତାଙ୍କୁ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଡାକିଥିଲେ। ସେଠାରେ ଆହତ କାର୍ଯ୍ୟକର୍ତ୍ତାଙ୍କ ଚିକିତ୍ସା ଖର୍ଚ୍ଚ ଏବଂ ଆନ୍ଦୋଳନରେ ଆହତ ହୋଇଥିବା ଅନ୍ୟ ଯୁବକଙ୍କ ପ୍ରସଙ୍ଗ ଉଠାଇଥିବା ବିକାଶ ଦାବି କରିଛନ୍ତି। ବିକାଶଙ୍କ କହିବା ଅନୁସାରେ ତାଙ୍କ ଚିକିତ୍ସାରେ ପ୍ରାୟ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଏହାପରେ ହିଁ ସେ ଏକ ଚାଞ୍ଚଲ୍ୟକର କଥା କହିଛନ୍ତି। ବିକାଶଙ୍କ ଅଭିଯୋଗ ଯେ ଟଙ୍କା ଦେଲେ ସେ ଚୁପ୍ ରହିବେ କି ନାହିଁ ବୋଲି ପ୍ରଶ୍ନ କରିଥିଲେ ଅଭିଜିତ ଦୀପକେ। ବିକାଶ ଏହି ପ୍ରସ୍ତାବକୁ ମନା କରିଥିବା ନିଜ ଭିଡିଓରେ ଦାବି କରିଛନ୍ତି। ତାଙ୍କ ଅଭିଯୋଗ ଏଠିରେ ଶେଷ ହେଉନାହିଁ। ବିକାଶ କହିଛନ୍ତି, ଆହତ ହୋଇଥିବା ଯୁବକମାନଙ୍କ ପାଇଁ ଜବାବଦେହି ଦାବି କରିବାରୁ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ତୁମେ କ'ଣ ସମସ୍ତଙ୍କ ଦାୟିତ୍ୱ ନେଇଛ ନା ଠେକା ନେଇଛ? ଏବେ ଏହି ବୟାନକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ବିକାଶ ଅଗ୍ରୱାଲଙ୍କ ଅଭିଯୋଗ, ଅନ୍ୟପଟେ ଅଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ। ଏହି ଅଭିଯୋଗକୁ ନେଇ ଦୀପକେ କିମ୍ବା ସିଜେପି ପକ୍ଷରୁ କୌଣସି ସ୍ପଷ୍ଟ ଜବାବ ଆସିଛି କି ନାହିଁ, ସେଥିପାଇଁ ଅପେକ୍ଷା ରହିଛି। କାରଣ ଏହା କେବଳ ଦୁଇ ଜଣଙ୍କ ମଧ୍ୟରେ ବିବାଦ ନୁହେଁ, ଏହା ସିଧାସଳଖ ଏକ ଆନ୍ଦୋଳନର ଭିତରକାର ବ୍ୟବସ୍ଥା, ଆହତ କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ଏବଂ ନେତୃତ୍ୱର ଜବାବଦେହିକୁ ନେଇ ପ୍ରଶ୍ନ ଉଠାଇଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ବିକାଶଙ୍କ ଅଭିଯୋଗ ସତ ନା ଏହା ପଛରେ ରହିଛି ଆଉ କିଛି କାହାଣୀ? ଦୀପକେ କ'ଣ କହିବେ ଏହି ଉପରେ ଏବଂ ସୌରଭ ଦାସଙ୍କ ପକ୍ଷରୁ ଏହି ଅଭିଯୋଗ ଉପରେ କ'ଣ ପ୍ରତିକ୍ରିୟା ଆସିବ, ଏହି ସବୁ ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ଯଦି ଆମେ ଦେଖିବା, ଯେତେବେଳେ ସିଜେପି ପ୍ରୋଟେଷ୍ଟ ଚାଲିଥିଲା, ସିଜେପିର ପ୍ରୋଟେଷ୍ଟର ମୁଖ୍ୟ ଭୂମିକା ନେଇଥିଲେ ଅଭିଜିତ ଦୀପକେ। ଆଉ ଯେତେବେଳେ ଯାହାଙ୍କ ପାଇଁ ସେ ପ୍ରୋଟେଷ୍ଟ କରିଥିଲେ, ସେ ସମସ୍ତେ ବହୁତ ମାଡ଼ ଖାଇଥିଲେ ଏବଂ ଲାଠି ଚାର୍ଜ ହେଇଥିଲା, ବହୁତ କିଛି ହେଇଥିଲା। କିନ୍ତୁ ସେ ସମୟରେ ଯେତେବେଳେ ଆମେ ଯଦି କଥା ହେବା ବିକାଶ ଅଗ୍ରୱାଲଙ୍କ କଥା, ସେ ଯାହା କହୁଥିଲେ ଯେ ବିକାଶ ଅଗ୍ରୱାଲ କହିଛନ୍ତି, ଯେତେବେଳେ ସେ କହିଲେ ମୋର ଏଇଠି ଲୁହା ଟାକା ଲାଗିଛି, ଲୁହା ଷ୍ଟେପଲର ଟାକା ଲାଗିଛି, ତ ସିମ୍ପଲି ଯଦି କହିବା ତାହେଲେ ଅଭିଜିତ ଟିକେ ପଚାରିଥିଲେ ଯେ କେତେ କ'ଣ ଖର୍ଚ୍ଚ ହେଇଛି ଆଉ ତମକୁ କ'ଣ ଦରକାର, ଯଦି ପଇସା ଦରକାର ଆମେ ଦେଇ ଦଉଛୁ। ତ ସେ ସିଧାସଳଖ କହିଦେଇଥିଲେ ଯେ ତମକୁ ପଇସା ଦରକାର ଯଦି ଆମେ ଦେଇଦେବୁ ବୋଲି, ଯାହା ଅଭିଯୋଗ ଆଣିଛନ୍ତି ବିକାଶ ଅଗ୍ରୱାଲ। ତେବେ ଯଦି ଆମେ ପୁରା ଘଟଣାକୁ ଦେଖିବା, ତାହେଲେ ଗୋଟିଏ ପଟେ ରହିଛି ପ୍ରୋଟେଷ୍ଟ ବା କକ୍ରୋଚ, ରିଏଲ କକ୍ରୋଚ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ଆଉ ଅନ୍ୟପଟେ ଏବେ ଅଛନ୍ତି ଅଭିଜିତ ଦୀପକେ। ଯୋଉଠି ସାବାସୀ ଭାବୁଥିଲେ କି ମୋତେ ସାବାସୀ ମିଳିବ, ସେଇ ଜାଗାରେ ବିକାଶ ଅଗ୍ରୱାଲଙ୍କୁ ସାବାସୀ ବଦଳରେ ମିଳିଲା 10ରୁ 20 ଟଙ୍କା ଆମେ ଦେଇଦେବୁ, ତାହେଲେ ତମେ ଚୁପ୍ ରହିବ କି ବୋଲି ପ୍ରଶ୍ନ ଯାହା କରିଛନ୍ତି ଅଭିଜିତ ଦୀପକେ। ତେବେ ଏବେ ନଜର ରହିବେ ସିଜେପିର ଜବାବ ଉପରେ କି କ'ଣ ଜବାବ ଆସୁଛି, କାରଣ ଆନ୍ଦୋଳନ ଯେତେବେଳେ ଜବାବଦେହି ଦାବି କରେ, ସେତେବେଳେ ଆନ୍ଦୋଳନ ଭିତରେ ଉଠୁଥିବା ଅଭିଯୋଗର ଜବାବଦେହି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବେ କାହାଣୀ ହେଉଛି ବିକାଶ ଭର୍ସେସ୍ ଦୀପକେ ଏବଂ ଅଭିଯୋଗ ଭର୍ସେସ୍ ଜବାବ। ଆଉ ଏହି ଲଢ଼େଇରେ ସତ କ'ଣ ତାହା ସ୍ପଷ୍ଟ ହେବ ତଥ୍ୟ ଏବଂ ତଦନ୍ତରୁ। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଖବର ପାଇଁ, ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।